ବାଲେଶ୍ୱର ପାଇଁ ମୁଁ ଗୋଟେ ଗର୍ବ ଫିଲ୍ କରୁଛି। I love my Baleswar.
ଇଏ ତ ଭିଡ଼ିଓର କିଛି ଝଲକ ଅଛି। ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓରେ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟା ମାରି ଅଲ୍ କରିଦେବେ। ଅଲ୍ କଲେ ଆମର ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ, ଡେରି ନକରି ପୁରା ଭିଡ଼ିଓରେ ଦେଖିବା। Let's go.
Hello friends, ମୁଁ କୃଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ବାହାରି ସାରିଲିଣି, ବର୍ତ୍ତମାନ ଯିବି ବାଲେଶ୍ୱର। ଯିବି ବାଲେଶ୍ୱରରେ ଆମର ଜଣେ ସବସ୍କ୍ରାଇବର ଯିଏକି ଡାକିଛନ୍ତି ଆଉ ତାଙ୍କର ଟିକେ ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ତାପରେ ମୋ ସାନ ଭାଇ ଯାଉଛନ୍ତି ମୋ ସାଙ୍ଗର। ତାଙ୍କର ଜଣେ ଡକ୍ଟରଙ୍କ ସହିତ ମାନେ ଗୋଟେ ଅଛି ପର୍ସନାଲ୍ ତାଙ୍କର ମିଟିଂ ଗୋଟେ ଅଛି। ଆଉ ମିଟିଂ ସେ ତାଙ୍କର ହେଉଛି ଡିଲ୍ ଫାଇନାଲ୍ କରିବେ। ଆଉ ଆସନ୍ତୁ ମୋ ସହିତ ଯିବା, କ'ଣ ଡିଲ୍ ଫାଇନାଲ୍ କରୁଛନ୍ତି କ'ଣ ନାହିଁ ଆମେ ଭିଡ଼ିଓରେ ଦେଖିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ସବୁକିଛି ଜାଣିପାରିବେ। Let's go. ଆମେ ବର୍ତ୍ତମାନ ବାଲେଶ୍ୱର ବାହାରିଗଲୁ ଆଉ ସୁଦର୍ଶନ ଗାଡ଼ି ଚଲାଉଛି, ମୁଁ ବସିଛି। ବାଲେଶ୍ୱର ରୋଡ଼ରେ ଚାଲୁଛୁ, ତଳ ଲାଇନ୍ରେ ଯାଉଛେ, କାରଣ ତଳ ଲାଇନ୍ରେ ଟିକେ ସେଫ୍ଟି, ଗାଡ଼ି କମ୍ ଥାଏ, ସେଥିପାଇଁ ଆମେ ତଳ ଲାଇନ୍ରେ ଯିବା ପାଇଁ ପସନ୍ଦ କରୁ ବେଶୀ। ଆଉ ଆମେ ବର୍ତ୍ତମାନ ବାଲେଶ୍ୱର ପାଖାପାଖି ହେଇଗଲୁଣି, ଜଷ୍ଟ ପହଞ୍ଚିବା ଉପରେ। ଟ୍ରାଫିକ୍ ପଡ଼ିଯାଇଛି। ଏ ଘଣ୍ଟାଟା ପୁରା ଘରକୁ ନେଇ ହୁଅନ୍ତା ତ, ବଡ଼ ଘଣ୍ଟାଟେ ହେଇଛି, ଘରେ ନେଇକି ଲଗେଇ ଦିଅନ୍ତେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବୁଲେଇ ପାଖରେ। ବହୁତ ସମୟ ପରେ ଯାଇକି ଛାଡ଼ିଲା। ଏ ମଉସା, ଟ୍ରାଫିକ୍ ଛିଡ଼ା କଲାଣି, ଆମେ ପଳେଇ ଯାଉଛେ, ମନ ଇଚ୍ଛା ପଳେଇ ଯାଉଛନ୍ତି।
ଆମେ ଫାଷ୍ଟ ଯାଉଛେ ଯେ କି ମୋର ଯେଉଁ ସବସ୍କ୍ରାଇବର ଯେ ମୋତେ ଡାକିଛନ୍ତି, ତାଙ୍କ ପାଖକୁ ବର୍ତ୍ତମାନ ଯିବା ଆଉ ଯାଇକି ତାଙ୍କ ସହିତ ଫାଷ୍ଟ ଟିକେ ଇଣ୍ଟରଭ୍ୟୁ ନେବା ଆଉ ତାଙ୍କ ସହିତ ଟିକେ ମଜା ଖଟି କରିବା।
ପୁରା ରଜ ପାଇଁ ପୁରା ଭିଡ଼ିଓ ଚାଲିଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ମୋ ସାନ ଭାଇ ସୁଦର୍ଶନ ଗାଡ଼ି ରଖିକି ଭିତରେ ମୋ ସବସ୍କ୍ରାଇବର ସହିତ ଟିକେ କଥାବାର୍ତ୍ତା ଜାରି ରଖିଛନ୍ତି। ଆଉ ମୋ ସବସ୍କ୍ରାଇବର ଯେ ସେ ଚାହୁଁଛନ୍ତି ଯେ ଗୋଟେ ସାଇଟ୍ ଖୋଲିବା ପାଇଁ ଗୁଗୁଲରେ, ଯେ କି ମୋ ସାନ ଭାଇ ଯିଏକି ଜଣେ ବ୍ଲଗର, ଆଉ ସେ ତାଙ୍କର ତିନି ଚାରିଟା ସାଇଟ୍ ଅଛି ଆଉ ସେ ବି ଭଲ ପଇସା କମାଉଛନ୍ତି ସେ ସାଇଟ୍ରୁ। ଆଉ ବି ଦୁଇ ତିନିଟା ପିଲାଙ୍କୁ ବି ଟ୍ରେନିଂ ଦେଉଛନ୍ତି ଆଉ ନିଜସ୍ୱ ଗୋଟେ କୋଚିଂ କ୍ଲାସ୍ ଖୋଲିଛନ୍ତି। ଆଉ ସେ ମୋ ସେ ବ୍ଲଗର ଯେ ଏଇ ରୁମ୍ରେ ସେ କୋଚିଂ କ୍ଲାସ୍ ଖୋଲିବା ପାଇଁ ଚାହୁଁଛନ୍ତି।
ଏଇଠି କ'ଣ କ୍ଲାସ୍ ନେଉଛନ୍ତି?
ସେ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି ଯେ କି କେମିତି କ'ଣ ସାଇଟ୍ଟା ଖୋଲିବେ ଆଉ କ'ଣ।
କ୍ଲାସ୍ ନିଆଯାଉଛି ନା? ଏଠି ସବୁ ପ୍ରଡକ୍ଟ ରଖିଛନ୍ତି ନା? ଏପଟ ରୁମ୍ଟା, ଏପଟ ରୁମ୍ କ'ଣ ସର୍ଭିସ୍ ରୁମ୍ଟା? ଏଇଟା କ'ଣ ଷ୍ଟୋର ରୁମ୍? ଷ୍ଟୋର ରୁମ୍ଟା। ଆଚ୍ଛା, ଆମର ଭାଇ ଯେଉଁ ଅଛନ୍ତି, ତାଙ୍କର ବାଲେଶ୍ୱରରେ ଯିଏକି ବ୍ରାଞ୍ଚ ରହୁଛି, ଆପଣ ଟିକେ କହିବେ CCTV photo.
ଆମର ଏଟା ଷ୍ଟେସନ ଛକ ପାଖରେ ସପ୍। ଆମର ରହୁଛି product CCTV, biometric, computer, networking, sale and service। ତା ସହିତ ଆମର website, web application, digital marketing ଏସବୁ ଆମର ରହୁଛି।
ଭଲ ଡିଲ୍ ଆସିଲେ ମିଳିଯିବ।
ତାପରେ ବହୁତ ମଧ୍ୟ ଲୋକମାନଙ୍କୁ ଏଠି ମଧ୍ୟ ବହୁତ ଭଲ ଭଲ ପ୍ରଡ଼କ୍ଟ ଦିଆହେଉଛି, କମ୍ପାନୀ ପ୍ରଡ଼କ୍ଟ, ୱାରେଣ୍ଟି ବି ରହୁଛି ତା ସହିତ, ଆଉ ବେଷ୍ଟ ସର୍ଭିସ୍ ବି ଦିଆହେଉଛି ଏଠି। ତ ଆପଣମାନେ କିଛି ରିକ୍ୱାରମେଣ୍ଟ ହେଲେ ଆପଣ ଏଠି କଲ୍ କରିବେ 7205975002।
ଏଇ ନମ୍ବରରେ ଭାଇଙ୍କୁ କଣ୍ଟାକ୍ଟ କରିବେ। ଆଉ ଯଦି କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଭାଇଙ୍କ ସହିତ ସିଓର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆଉ କଥା ବି କରାଇଦେବି। ଇଏ ହେଉଛନ୍ତି ମୋ ସାନ ଭାଇ। ଦୁଇ ଜଣ ବ୍ଲଗ୍ ବିଷୟରେ କଥା ଚାଲିଛି। ଆଉ ମୁଁ ତ ଭାଇ ବ୍ଲଗର।
ଆମେ ଅରିଜିନାଲ ବ୍ଲଗର, ତ ତମର ଡୁପ୍ଲିକେଟ୍ ବ୍ଲଗର।
ଆଚ୍ଛା, ଆମେ ପାଣି ପିଇବା ବୋଲି ଭାଇ ତାଙ୍କର ଆକ୍ୱାଗାର୍ଡରୁ ପାଣି କାଢ଼ି ଚାଲିଛି।
ଭାଇ ସବସ୍କ୍ରାଇବ କରିଦେଉଛନ୍ତି, ଟେନସନ୍।
ଭାଇଙ୍କର ସେଟଅପ୍ ସବୁ ଦେଖୁଛ ନା? ଆପଣଙ୍କର ପିଲାପିଲି କ'ଣ ଭାଇ? ଗୋଟେ ଝିଅ। କେତେ ବର୍ଷର ଆଜ୍ଞା?
ଭାଇଙ୍କର କେତେ ବୟସ ହେଲାଣି ଜାଣିଛୁ ନା?
କେତେ?
60 ହେଲାଣି।
ଭାଇ ପୁରା ଏବେ ବି ଆମେ ଦେଖାଯାଉଛି
49 ବର୍ଷ।
ମେଣ୍ଟେନ୍ କରୁଛନ୍ତି।
ମେଣ୍ଟେନ୍ କରୁଛନ୍ତି ପୁରା ବଡି।
49 ବର୍ଷ।
ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି ସନ୍ଧ୍ୟା ବାଜିଗଲାଣି ଆଉ ଆମେ ଏଠି ବସି ଗପସପ କରୁ କରୁ ବହୁତ ଟାଇମ୍ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ସାର୍ ବି ବାରମ୍ବାର ଫୋନ୍ କଲେଣି। ଆମେ ବର୍ତ୍ତମାନ ଜଣେ ଡକ୍ଟରଙ୍କ ପାଖକୁ ଯାଉଛୁ ସାନ ଭାଇରେ ମୋର, ଯେ ସାର୍ଙ୍କ କ୍ଲିନିକ୍ ସାମ୍ନାରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ସାର୍ଙ୍କ ପାଖ ସାଙ୍ଗରେ ବର୍ତ୍ତମାନ ମିଟିଂ ଟିକେ ରହିବ ଆମର।
ଯିଏକି ସାନ ଭାଇ ତାଙ୍କର ଗୋଟେ ସାଇଟ୍ ଖୋଲିବେ ବୋଲିକି କଥା ଦେଇଛନ୍ତି ଆଉ ସେ ବର୍ତ୍ତମାନ ତାଙ୍କର ସେଇ ବିଷୟରେ ଆଲୋଚନା କରିବେ। ସେ ମେଡ଼ିକାଲ ଉପରେ ଗୋଟେ ସାଇଟ୍ ଖୋଲିବେ ସାର୍, ଆଉ ସେ ବିଷୟରେ ମିଟିଂ ଚାଲିବ। ଆସନ୍ତୁ, ଭିତରେ କ'ଣ ଘଟୁଛି ନାହିଁ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ଆପଣଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କଲୁ ଆଉ ସାର୍ଙ୍କର ବି ଗୋଟେ ଇଣ୍ଟରଭ୍ୟୁ ନେଇନେବା ଏ ଭିତରେ, ଦେଖିବା ସାର୍ କ'ଣ କହୁଛନ୍ତି ନାହିଁ।
ବର୍ତ୍ତମାନ ଆମେ ଆସିଯାଇଛୁ ସାର୍ଙ୍କର କ୍ଲିନିକ୍ କି। ସାର୍ଙ୍କ ନାଁ ହେଉଛି ସତ୍ୟ ମଣ୍ଡଳ, ଯିଏକି ସାର୍ଙ୍କ କ୍ଲିନିକ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆଉ ସାର୍ଙ୍କର କ୍ଲିନିକ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି ସାର୍। ଏସି ଅଛି ଭିତରେ ବହୁତ ସୁନ୍ଦର ଭାବେ। ସାର୍ ଦେଖନ୍ତୁ, ମେଡ଼ାଲ ସବୁ ପାଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ମେଡ଼ାଲ ସବୁ ପାଇଛନ୍ତି, ଯିଏକି ସବୁଥିରେ ସେ ଭଲ ଟପର ମଧ୍ୟ ହେଇଛନ୍ତି। ଭିତରେ ସାର୍ଙ୍କର ଚାଲିଛି ଇଣ୍ଟରଭ୍ୟୁ। ଏଇଟା ଗୋଟେ ଆପଣଙ୍କ ରିସେପସନ୍ ରୁମ୍ ରହୁଛି ସାର୍ଙ୍କର। ବହୁତ ସୁନ୍ଦର ଭାବେ ସାର୍ ସଜେଇଛନ୍ତି ଭିତର ରୁମ୍ଟାକୁ। ଏପଟେ ବେଡ୍ ରହୁଛି କି ଟ୍ରିଟମେଣ୍ଟ କରିବା ପାଇଁ। ଏପଟେ ଟଏଲେଟ୍ ଫଏଲେଟ୍ ସବୁ ରହୁଛି। ସାର୍ଙ୍କ କ୍ଲିନିକ୍ ଭିତରେ ଅଛି କିଛି ପର୍ସନାଲ ସର୍ଭିଂ କରିବା ପାଇଁ। ବର୍ତ୍ତମାନ ସାର୍ଙ୍କ କ୍ଲିନିକ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ସାର୍ ବସିଛନ୍ତି। ସାର୍ଙ୍କଠୁ ଆମେ କିଛି ଟିକେ ଇଣ୍ଟରଭ୍ୟୁ ନେବୁ, ଯେ କି ସାର୍ ଫାଷ୍ଟ ଆପଣ କହିବେ ଆପଣଙ୍କ ନାଁଟା ତ ବାହାରେ ବି ଏଣ୍ଟ୍ରିରେ ଲେଖାଯାଇଛି, ଆଉ ଆପଣଙ୍କ ମୁହଁ ଟିକେ ଶୁଣିବା ପାଇଁ ଚାହୁଁଛୁ।
ହଁ, ମୁଁ ଡକ୍ଟର ସତ୍ୟ ମଣ୍ଡଳ। ଆଉ ପ୍ରାୟତଃ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ସାଇକୋଲୋଜିଷ୍ଟ ନଥିବାରୁ ଆମେ ଆସିକି ପୁଣି ବାଲେଶ୍ୱରରେ ବସିଲୁ ସାଇକୋଲୋଜିକାଲ ହେଲ୍ଥ ପାଇଁ। ଲୋକ ଆଜିକାଲି ମେଣ୍ଟାଲ ହେଲ୍ଥରେ ବହୁତ ସଫର ରହୁଛନ୍ତି। ଘରେ ଘରେ ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍, ନିଦ ନ ହେବା, ମନରେ କିଛି କାମରେ ମନ ନ ଲାଗିବା, ଏସବୁ ପାଇଁ ବହୁତ ସଫର ରହୁଛନ୍ତି ଏବଂ ଘରେ ଘରେ ତା ପାଇଁ ଅଶାନ୍ତି ବଢ଼ି ଚାଲିଛି। ତ ସେ ସବୁର ସଲ୍ୟୁସନ୍ ପାଇଁ ଆମେ ଗୋଟେ କମ୍ପ୍ଲିଟ୍ ସାଇକୋଲୋଜିକାଲ ହେଲ୍ଥ ସେଣ୍ଟର କରିଛୁ ବାଲେଶ୍ୱରରେ, ଯେଉଁଟା ୟୁନିକ୍ ଏବଂ ଓଡ଼ିଶାରେ ବି ଏ ସେଣ୍ଟର ନାହିଁ, କମ୍ପ୍ଲିଟ୍ ସାଇକୋଲୋଜିକାଲ ହେଲ୍ଥ ସେଣ୍ଟର। ଏବଂ ଏଠି କିଛି ଆଡ଼ଭାନ୍ସ ଡିଭାଇସ୍ ବେସ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ ଯେକୌଣସି ସାଇକୋଲୋଜିକାଲ ଡିଜର୍ଡରକୁ ଏବଂ ତା ସହିତ ନ୍ୟୁରୋଲୋଜିକାଲ ଯେତିକି ପ୍ରୋବ୍ଲେମ୍ ରହୁଛି, ଷ୍ଟ୍ରୋକ୍, ଏପିଲେପ୍ସି ଆଉ ମେଣ୍ଟାଲ ରିଟାର୍ଡେସନ୍, ଏସବୁ ପାଇଁ ବି ଆମେ ଏଠି ବହୁତ ଆଡ଼ଭାନ୍ସ ମେସିନ୍ ସବୁ ରଖିଛୁ ଫରେନ୍ ମେଡ୍, ଯାହା ଥ୍ରୁରେ ଆମେ ଲୋକଙ୍କୁ ପ୍ରାୟତଃ 90% ରିକଭରି କରିକି ଏ ରୋଗରୁ ଆମେ ଛାଡ଼ି ପାରୁଛୁ।
ସାର୍, ଆପଣ ପର୍ସନାଲ୍ ନମ୍ବରଟା ଦେବେ ଯଦି କିଛି ମାନେ ଆସିପାରୁନାହାନ୍ତି।
ହଁ, ଯେଉଁମାନେ ମେଣ୍ଟାଲ ହେଲ୍ଥ ପାଇଁ ପ୍ରଥମତଃ କନଫ୍ୟୁଜ୍ ହେଉଛନ୍ତି ଯେ ମେଣ୍ଟାଲ ହେଲ୍ଥ ପାଇଁ ଆମେ ଯିବା କେଉଁଠିକି, କାରଣ ମେଣ୍ଟାଲ ହେଲ୍ଥ ପାଇଁ ଆଇଦର ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ପଳାଉଛନ୍ତି, କିଛି ପ୍ରୋବ୍ଲେମ୍ ହେଲା ବେଳକୁ ବୁଝିପାରୁନାହାନ୍ତି। ଯଦି ମାନସିକ ଲେବୁଲରେ କିଛି ବି ସମସ୍ୟା ହେଉଛି, ତାହେଲେ ଆପଣ ଫାଷ୍ଟ ତ ଯଦି ପ୍ରାଇମେରୀ ହେଉଛି ବା ସେକେଣ୍ଡାରୀ ଲେବୁଲରେ ବି ହେଉଛି, ତାହେଲେ ଆଗେ ସାଇକୋଲୋଜିଷ୍ଟକୁ ଭିଜିଟ୍ କରନ୍ତୁ। ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି, ତାହେଲେ ସାଇକୋଲୋଜିଷ୍ଟ ଯେତେବେଳେ ରେକମେଣ୍ଡ କରିବେ ଆପଣଙ୍କୁ ସାଇକାଟ୍ରିଷ୍ଟ ପାଇଁ, ସେତେବେଳେ ଆପଣ ସାଇକାଟ୍ରିଷ୍ଟକୁ ଦେଖାନ୍ତୁ। ଯଦି ଆପଣମାନେ ଯଦି ଆମ ପାଖାପାଖି ଏରିଆରେ ରହୁଛନ୍ତି, ତାହେଲେ ଆପଣ କ୍ଲିନିକ୍ ଆସିପାରିବେ। କଣ୍ଟାକ୍ଟ ନମ୍ବର ବି ନୋଟ୍ କରିନିଅନ୍ତୁ, 7609929175। ଏ ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରିକି ଆପଣ ଆସିପାରିବେ। ଆଉ କ୍ଲିନିକ୍ ପ୍ରାୟତଃ ସୋମବାରରୁ ଶନିବାର ସବୁବେଳେ ଖୋଲା ରହୁଛି, ସକାଳ 6:30ରୁ ରାତି 9:30 ପର୍ଯ୍ୟନ୍ତ।
ସାର୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ଟିକେ।
ଡକ୍ଟର ସତ୍ୟ ମଣ୍ଡଳ ସର୍ଚ୍ଚ କରିନେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବି ଅଛି ଏବଂ ହିନ୍ଦୀ ବି ଅଛି। ତ ଦୁଇଟା ଚ୍ୟାନେଲରେ ବହୁତ ଇନଫର୍ମେସନ୍ ଅଛି ମେଣ୍ଟାଲ ହେଲ୍ଥ ବିଷୟରେ ଏବଂ ଲାଇଫ୍ର ଷ୍ଟ୍ରେସ୍କୁ କେମିତି ମିନିମାଇଜ୍ କରିବା, କାମକୁ କେମିତି ହ୍ୟାଣ୍ଡେଲ୍ କରିବା, ୱାର୍କ ଲାଇଫ୍ ବାଲାନ୍ସ କେମିତି କରିବା, ଏସବୁ ବିଷୟରେ ବି ବହୁତ ଇନଫର୍ମେସନ୍ ସେଥିରେ ଅଛି। ବହୁତ ଭଲ ଭଲ ଷ୍ଟୋରି ମାଧ୍ୟମରେ ବି ବୁଝା ହେଇଛି ଓଡ଼ିଆ ଚ୍ୟାନେଲରେ ବି ସ୍ପେସିଫିକାଲି। ତ ତାକୁ ବି ଆପଣମାନେ ଦେଖିପାରିବେ ଏବଂ ଆମ ସହିତ ଯୋଡ଼ି ପାରିବେ। ବହୁତ ମେଣ୍ଟାଲ ହେଲ୍ଥ ରିସୋର୍ସେସ୍ ଫେସବୁକ୍ ପେଜ୍ରେ ବି ଆମେ ଛାଡ଼ୁଛୁ ଏବଂ ୟୁଟ୍ୟୁବରେ ଫ୍ରିରେ ଛାଡ଼ୁଛୁ। ତ ତାକୁ ଆପଣମାନେ ଡାଉନଲୋଡ଼ କରିକି ତାର ବି ଫାଇଦା ଉଠାଇ ପାରିବେ।
ଆଜ୍ଞା।
Thank you.
ଯାହା ହଉ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଆଉ ଆପଣଙ୍କ ମିଟିଂକି ଆମେ ବହୁତ ଡିଷ୍ଟର୍ବ କଲୁ, ଯେ ଆପଣ ମିଟିଂ ଜାରି ରଖନ୍ତୁ।
କେତେ କେତେ ବଢ଼ି ଆସୁଛନ୍ତି ତ ହିସାବ ନାହିଁ। ଏଇଟା ଗୋଟେ ଭଲ।
ବାଲେଶ୍ୱର ପାଇଁ ମୁଁ ଗୋଟେ ଗର୍ବ ଫିଲ୍ କରୁଛି। I love my Baleswar, ଯେ ମୋ ଜିଲ୍ଲାର ନାଁ ଲେଖାଯାଇଛି ଏଠି।
ତାଙ୍କର ବି ଗୋଟେ ବ୍ରାଞ୍ଚ ଅଛି। ବାଲେଶ୍ୱର ନାଁ ଖରାପ କରୁଛି। ଗାଡ଼ି ଏଠି ଅଛି ବେ।
ଦେଖ, ବଡ଼ ମାକୁ ତ ଛଡ଼େଇକି କାମ କରୁଛି ବାବା। ମାନେ ପିଲାଟି ଦେଖନ୍ତୁ, ବାଇରେ ରହିଲେ ବି ମାନେ କେତେ ମାଆକୁ ଭକ୍ତି ବାବା, ଛଡ଼େଇକିନା କାମ କରୁଛି। ଆଉ ଇଏ ଚୁର ମା କିଛି କାମ କରୁନି, ଖାଲି ଦେଖୁଛି, କିଛି କାମ କରୁନି। ଯାଇଥିଲା ସେଠି ବାଉଁଶ ନା କହନ୍ତି, ବାଉଁଶ ଗୋଟେ ହାଣି ଦେଇକି ପଳେଇ ଆସିଛି ଦୌଡ଼ିକି। ଏ ଯାଉନୁ କାମ କରିବି, ଗୋଟେ ପଳେଇ ଆସିଲୁ କାହିଁକି? ଅଧା କାମ କରିକି ପଳେଇ ଆସିଲୁ କେମିତି? ଯାଉନୁ କାମ କରିବୁ।
ଆଣ ମତେ ଦେ, ତୁ ଯା ତୁ ହେଣେ।
ତୁ ଯା, ଭିଡ଼ିଓ କରିବୁ ଯା।
ପ୍ରବେଶ କଲେ ବ୍ରିଜ୍ ଭିତରକୁ ଆଉ ବ୍ୟାଟିଂ ପଡ଼ିଲା। ଇଏ କ୍ୟାପ୍ଟେନ୍ ଆମର ଯେଉଁ ଧଇଁଆ କ୍ୟାପ୍ଟେନ୍ର। ଏ କେତେ ଟଙ୍କା ମ୍ୟାଚ୍ ଏଇଟା? କେତେ ଟଙ୍କା ମ୍ୟାଚ୍? 50 ଟଙ୍କା। ଆଉ ଜିତିବ ଯିଏ ଆମକୁ ଦେବ ଥଣ୍ଡା ପିଇତେ। ଆଉ ଯେଉଁ ଅଡ଼ିଏନ୍ସ ଜଗିକି ବସିଛନ୍ତି ଖେଳ ଦେଖିବା ପାଇଁ, ଗାଡ଼ି ଫାଡ଼ି ସବୁ ଭର୍ତ୍ତି ହେଲାଣି ଦେଖିବା ପାଇଁ। ବୋଲିଂ କରିଥାଏ ସେ, ଦୌଡ଼ି ପାରିବ ନା, ଖାଇ ଦେଇଛି ଅଧିକ। ଏବେ ଦେଖିବା ପକା ଲୁଗା ଫୁଗା ଟିକେ ଟେକିଲାଣି କି ସେ? ଲୁଗା ଟେକିଲାଣି କି ସେ? ଚିକେନ ବଳ ଦେଖା, ପକୋଡ଼ା ଖାଇଛୁ ଦେଖା। ଏ ଗାଣ୍ଡି ହଲ୍ଲା, ଗାଣ୍ଡି ହଲ୍ଲା, ଗାଣ୍ଡି ହଲ୍ଲା।
ଚାରି, ଚାରି, ଆଉ ଦୁଇ, ଆଉ 10 ବଲ 2, 10 ବଲ 2।
ଆଉ 2 ରନ୍ରେ ଜିତିଯିବ ଶିବାଜୀ।
10 ବଲ।
ଛତ୍ରପତି ଶିବାଜୀ ଜିତିଯିବ 2 ରନ୍ର।
ଢିଲା କରିଦେବି ନା ପୁଅ।
ଛକା!
ଗୋଟେ ଗୋଟେ ଜନ୍ତୁ ଇଏ ସବୁ।
ଜିତିଗଲେ ସବୁ। ଅମରେଶ ପାଣିଗ୍ରାହୀ ୱିକେଟ୍, ଶିବାଜୀ ଜିତିଗଲା ଆଜିର ମ୍ୟାଚ୍। 50 ଟଙ୍କା ୱିନ୍, ମାନେ 50 ଟଙ୍କା ଲଗେଇଥିଲା, 100 ଟଙ୍କା ପାଇଲା, 50 ଟଙ୍କା।